ହସ ଛଡ଼େଇ ନେଲା ନିଜେ ତିଆରି କରିଥିବା କୋର୍ଟ। ଇମ୍ରାନଙ୍କ ଭଉଣୀକୁ ଘୋଷାଡି ନେଲା ପୋଲିସ, ଭିଡିଓ ଭାଇରାଲ। ଫାଶୀ ପାଇବେ ହସିନା, ମୋଦୀଙ୍କୁ ଧନ୍ୟବାଦ ଦେଲେ ପୁଅ। ପୁଣି ଅଶାନ୍ତ ବାଂଲାଦେଶ, ପଡ଼ିଶା ଦେଶ ଭାରତକୁ ପଡ଼ିବ କି ପ୍ରଭାବ? ଫାଶୀ ପାଇବେ ହସିନା, ହସ ଲିଭିଗଲା ମୁହଁରୁ, ନିଦ ଲିଭିଗଲା ଆଖିରୁ, ହେଲେ ବଞ୍ଚି ରହିବାର ଖୋଜୁଛନ୍ତି ଉପାୟ। କଣ କରିବେ ଏବେ ସେକ୍ ହସିନା, ତାକୁ ନେଇ ଏବେ ପୁରା ଚର୍ଚ୍ଚା। ନେତା ଯାଆନ୍ତି ଜେଲ୍, ହେଲେ ପ୍ରଧାନମନ୍ତ୍ରୀ ପାଆନ୍ତି କେବେ ଫାଶୀ? ଆପଣମାନେ ଶୁଣିଛନ୍ତି କି? ଯଦି ଶୁଣିନାହାନ୍ତି ତାହେଲେ ଶୁଣନ୍ତୁ। ହଁ, ଇଏ ତ ସତ, ଯିଏ ଭୁଲ କରିବ ସେ ଦଣ୍ଡ ନିଶ୍ଚୟ ପାଇବ। ଯେପରି 1779 ମସିହାରେ ପାକିସ୍ତାନର ଏକ୍ସ ପ୍ରଧାନମନ୍ତ୍ରୀଙ୍କୁ ଫାଶୀରେ ଲଟକିବାକୁ ପଡ଼ିଥିବା ବେଳେ ଇମ୍ରାନ ଖାନଙ୍କୁ ବି ଜେଲ୍ ଯିବାକୁ ପଡ଼ିଥିଲା। ଆଜି ପର୍ଯ୍ୟନ୍ତ ସେ ଜେଲରେ ଅଛନ୍ତି। ନୱାଜ ସରିଫଙ୍କୁ ବି ଗାଦିରୁ ହଟାଯାଇଥିଲା। ଗୋଟିଏ ଦେଶରେ ତିନି ପ୍ରଧାନମନ୍ତ୍ରୀଙ୍କ ସହ ଅନ୍ୟାୟ ହୋଇଛି ନା ଦେଶର ଲୋକଙ୍କୁ ନ୍ୟାୟ ହୋଇଛି, ସେଟା ତ ଭିନ୍ନ କଥା। ହେଲେ ଏହିଭଳି କାହିଁକି ଘଟିଥିଲା ତାହା ତ ସମସ୍ତଙ୍କୁ ଜଣା। ହେଲେ ଆଜି ପାକିସ୍ତାନରେ ଦେଖିବାକୁ ମିଳିଛି କିଛି ଏମିତି। ଇମ୍ରାନ ଖାନ ଏବେ ଅଦିଆଲା ଜେଲରେ ଏକାକୀ ବନ୍ଦୀ ଜୀବନ କାଟୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମ୍ରାନ ଖାନ ତିନି ଭଉଣୀ ଅଦିଆଲା ଜେଲରେ ପହଞ୍ଚିଥିଲେ, କିନ୍ତୁ ପାକିସ୍ତାନ ପ୍ରଶାସନ ସେମାନଙ୍କୁ ଭେଟିବାକୁ ଅନୁମତି ଦେଇନଥିଲେ। ହେଲେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି, କିନ୍ତୁ କାହିଁକି? ଢାକାରେ ଆଇସିଟି ହସିନାଙ୍କୁ ମାନବତା ବିରୋଧୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ କରିବା ପରେ ତାଙ୍କୁ ହତ୍ୟା ମାମଲାରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିଲେ। ଦଶନ୍ଧି ମଧ୍ୟରେ କୌଣସି ପୂର୍ବତନ ବାଂଲାଦେଶ ନେତାଙ୍କ ବିରୋଧରେ ଏହା ଅତ୍ୟନ୍ତ ନାଟକୀୟ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ। ଆସନ୍ତା ଫେବୃଆରୀରେ ବାଂଲାଦେଶରେ ସାଧାରଣ ନିର୍ବାଚନ ଥିବାବେଳେ ଏହାର ମାତ୍ର କିଛି ମାସ ପୂର୍ବରୁ ହସିନାଙ୍କ ବିରୋଧରେ ଏହି ରାୟ ଆସିଛି। ଅନ୍ୟପକ୍ଷରେ ଏହି ରାୟକୁ ବିରୋଧ କରି ହସିନାଙ୍କ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶତାଧିକ ସ୍ଥାନରେ ହିଂସା ଜାରି ରହିଛି। ହସିନାଙ୍କ ଦଳ ଆୱାମୀ ଲିଗ୍ ରାୟକୁ ପ୍ରତ୍ୟାଖ୍ୟାନ କରିବା ସହିତ ଏହା ବିରୋଧରେ ଦେଶବ୍ୟାପୀ ଜନ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି। ଏହା ମଧ୍ୟରେ ଶେଖ ହସିନାଙ୍କ ପୁଅ ସଜୀବ ୱାଜେଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଗତ ବର୍ଷ ବାଂଲାଦେଶରେ ହୋଇଥିବା ରାଜନୈତିକ ଆନ୍ଦୋଳନ ସମୟରେ ଶେଖ ହସିନାଙ୍କ ଉପରେ ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର କରାଯାଇଥିଲା। ବହୁତ କଷ୍ଟରେ ସେ ଖସି ଆସି ଭାରତରେ ରହିବା ସହ ନିଜକୁ ବଞ୍ଚାଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ବି ସେ ରହିଛନ୍ତି। ଶେଖ ହସିନାଙ୍କୁ ଭାରତରେ ରହିବାକୁ ଅନୁମତି ଦେଇଥିବାରୁ ପୁଅ ସଜୀବ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। 1971ରେ ଶେଖ ହସିନାଙ୍କ ବାପା ପ୍ରଧାନମନ୍ତ୍ରୀ ଥିବାବେଳେ 1975ରେ ମରିଯାଇଥିଲେ। ପରେ ଅର୍ଥାତ୍ 40 ବର୍ଷ ପରେ ହସିନାଙ୍କୁ ମିଳିଥିଲା ସୁଯୋଗ। 2009ରୁ 2024 ପର୍ଯ୍ୟନ୍ତ 15 ଥର ବାଂଲାଦେଶର ପ୍ରଧାନମନ୍ତ୍ରୀ ରହିସାରିଥିବା ବେଳେ ହସିନା ଗରିବ ସମସ୍ୟାକୁ ଦୂର କରିଆସୁଥିଲେ। ହେଲେ ବିରୋଧୀମାନଙ୍କ ଚାଲ କେମିତି କାମ ଦିଏ ଜଳ ଜଳ ଦେଖାଯାଉଥିବା ବେଳେ ବାଂଲାଦେଶ ହିଂସାରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ହାରାହାରି 1400ରୁ ଅଧିକ। ମେଡିକାଲରେ 25,000ରୁ ଅଧିକ ଲୋକ ପଡ଼ିଥିବା ବେଳେ ପୁରା ଦେଶରେ ନିଆଁ ଜଳୁଥିଲା, ଯାହାପରେ ୟୁନିସ୍ ମହମ୍ମଦ ହୋଇଥିଲେ ପ୍ରଧାନମନ୍ତ୍ରୀ। ୟୁନିସ୍ ଫେବୃଆରୀରେ ବାଂଲାଦେଶରେ ସାଧାରଣ ନିର୍ବାଚନ ଥିବାରୁ କିଏ ମାରୁଛି ବାଜି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।